ଆଜି ମୋ ବାସର ରାତି।
ସପନର ଆଇନାରେ ସେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
ଆରେ ବାহ, ଫୁଲ ସେଜ, ହୋମ ନଡ଼ିଆ, ତା ସହିତ beautiful, very beautiful, my sweetheart, my darling. ଏମିତି ଗୋଟେ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ଡାର୍ଲିଂ, ଏମିତି ଗୋଟେ ରାତିକୁ ମୁଁ ଅପେକ୍ଷା କରିଥିଲି ଉର୍ବଶୀ।
ମୁଁ ଉର୍ବଶୀ ନୁହେଁ, ମୁଁ ଅପରାଜିତା।
କୋ ଅପରାଜିତା ତୁ? କୋ ଅପରାଜିତା?
ଯୋଉ ଅପରାଜିତାକୁ ତମେ ବେଦୀରେ ବସି ବାହା ହେଇଛ।
ଏ ବେଦିରେ ବସି ମୁଁ କେବଳ ଉର୍ବଶୀକୁ ବାହା ହେଇଛି।
ଉର୍ବଶୀ ନୁହେଁ, ତମେ ଅପରାଜିତାକୁ ବାହା ହେଇଛ।
ଅପରାଜିତା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ସେ ଜଣକ ହଉଛି ମୋ ଉର୍ବଶୀ।
କିନ୍ତୁ କିଏ ସେ ଉର୍ବଶୀ?
ସାରା ଦୁନିଆ କହେ ସେ ଗୋଟେ ପ୍ରଷ୍ଟିଚ୍ୟୁଟ୍, I mean ବେଶ୍ୟା। ହେଲେ ମୁଁ କହେ ମୋ ଉର୍ବଶୀ ହଉଛି ମୋ ମନର ମାନସୀ, ମୋ ହୃଦୟର ରାଣୀ, ମୋ ସ୍ତ୍ରୀ ସିଏ।
ନାଇଁ, ତମେ ଭୁଲ କହୁଛ। ମୁଁ ତମ ସ୍ତ୍ରୀ, ତମେ ବେଦୀରେ ବସି ମତେ ବାହା ହେଇଛ।
ମୋ ସ୍ତ୍ରୀ ହଉଛି ଉର୍ବଶୀ, ଆଉ ମୋ ସାଥୀ।
ତମେ ମଦ ପିଉଛ।
ନିଶ୍ୱାସ ପ୍ରଶ୍ୱାସ ବିନା ମଣିଷ ଯେମିତି ବଞ୍ଚିପାରେ ନା, ଏ ମଦକୁ ଛାଡ଼ି ମୁଁ ଠିକ ସେମିତି ବଞ୍ଚିପାରେ ନା। ଏ ଛାତିରୁ କଲିଜାଟା କରି ଯେମିତି କେହି ବି ଅଲଗା ହେଇ ରହିପାରିବେନି, ଠିକ ସେମିତି ମୋ ଉର୍ବଶୀକୁ ମୋଠୁ କେହି ବି ଅଲଗା କରିପାରିବେନି।
ନାଇଁ, ତମେ ସେମିତି କୁହନି। ମଦ ବୋତଲକୁ ମୁଁ ତମଠାରୁ ଅଲଗା କରିଦେବି, ଉର୍ବଶୀକୁ ମୁଁ ତମ ପାଖରୁ ଦୂରେଇ ଦେବି।
ଅସମ୍ଭବ। ଆରେ ମଦ ନାହିଁ ତ ଏ ଦୁନିଆରେ ଅଭିଜିତ ନାହିଁ, ଉର୍ବଶୀ ନାହିଁ ତ ମୋ ଦେହରେ ଜୀବନ ନାହିଁ। ମୁଁ ଯିବି, ଏବେ ମୋ ଉର୍ବଶୀ ପାଖକୁ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି ମୁଁ।
ନାଇଁ ଅଭିଜିତ, ଆଜି ଭଳି ଦିନରେ ତମେ ସେଠିକି ଯିବା ଆଦୌ ଠିକ ହବନି। ଭୁଲିଯାଅ ସେ ଉର୍ବଶୀକୁ। ଉର୍ବଶୀ ବଦଳରେ ତମେ ଅପରାଜିତାକୁ ନିଜର କରିନିଅ।
ଅସମ୍ଭବ।
ଦେଖିବ, ଏ ଦୁନିଆରେ ସବୁଯାକ ଖୁସି ଆଣି ମୁଁ ତମ ପାଦ ତଳେ ଉଜାଡ଼ି ଦେବି।
ଆରେ ଦରକାର ନାହିଁ ମୋର ସେ ଖୁସି।
ଆଜିଠୁ ଆମେ ଦୁହେଁ ସଂସାର କରିବା।
ସଂସାର କରିବି ତ କେବଳ ମୋ ଉର୍ବଶୀ ସହିତ।
ତମେ ଏପର୍ଯ୍ୟନ୍ତ ଭଲ ଭାବରେ ମୋ ମୁହଁକୁ ଟିକେ ଦେଖିନ। ଥରୁଟିଏ ମୋ ମୁହଁକୁ ଦେଖ, ଦେଖିବ ମତେ ଦେଖି ତମେ ନିଶ୍ଚୟ ସେ ଉର୍ବଶୀ କଥା ଭୁଲିଯିବ।
ଅସମ୍ଭବ। ମୋ ଉର୍ବଶୀ ଏ ଦୁନିଆରେ ବହୁତ ସୁନ୍ଦର, ତା ସହିତ ସମାନ ଭାବେ ଏ ଦୁନିଆରେ କେହି ବି ନାହାନ୍ତି। ହେଇ, ମୋ ଉର୍ବଶୀ ମତେ ଡାକୁଛି, ମୁଁ ଯିବି ଉର୍ବଶୀ, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି। ହଁ, ଯିବି, ମୁଁ ଯିବି।
ନାଇଁ,
ଚାଲ ଚାଲ କହିଲି ମତେ। ଚାଲ, ଆରେ ଚାଲ।
ଏଇଟା ଗୋଟାଏ ଘର ନା ଗୋଟେ ଚିଡ଼ିଆଖାନା? ଏଠି ତ କିଏ ମଣିଷ ନାହାନ୍ତି। ବାଘ, ଭାଲୁ, ସାପ, କୁମ୍ଭୀର ସମସ୍ତେ ଏଇଠି ଅଛନ୍ତି।
ଜାଣିଛି ରେ ମା, ହିଂସ୍ର ଜନ୍ତୁ ଗୁଡାକ ତତେ ଲହୁଲୁହାଣ କରିବା ଆରମ୍ଭ କରିଦେଲେଣି।
ତାହେଲେ କାହିଁକି ଆପଣ ଏମିତି କଲେ? କଣ ପାଇଁ ଆପଣଙ୍କ ପୁଅ ସହିତ ମୋ ବାହାଘର କରୁଥିଲେ? ଆପଣ କଣ ଜାଣିନଥିଲେ ଆପଣଙ୍କ ପୁଅ ଜଣେ ମଦ୍ୟପ ବୋଲି? ଆପଣ କଣ ବୁଝିନଥିଲେ ଆପଣଙ୍କ ପୁଅ ନିଜକୁ ଗୋଟେ ବେଶ୍ୟା ଉର୍ବଶୀ ପାଖରେ ସମର୍ପି ଦେଇଛନ୍ତି ବୋଲି?
ଜାଣିଛି ରେ ମା, ସବୁ ଜାଣିଛି, ସବୁ ବୁଝିଛି।
ସବୁ ଜାଣି ଶୁଣି ତାହେଲେ କଣ ପାଇଁ ଆପଣ ଏମିତି ମୋ ଜୀବନଟାକୁ ବର୍ବାଦ କରିଦେଲେ? ଓ, ମୁଁ ଗୋଟେ ଗରିବ ଘରର ଝିଅ, ମୋ ବାହାଘର କରିବାର ସାମର୍ଥ୍ୟ ମୋ ବାପାଙ୍କର ନଥିଲା, ଏଇଥିପାଇଁ ଆପଣ ମତେ ଦୟା ଦେଖେଇଲେ ନା?
ଦୟା ନୁହେଁ ରେ ମା, ଯାହା କରିଛି ମୋ ସ୍ୱାର୍ଥ ପାଇଁ କରିଛି, ମୋ ପରିବାରର ମଙ୍ଗଳ ପାଇଁ କରିଛି।
ଦେଖୁଛୁ ତ ମା, ପରିବାରର ସମସ୍ତେ ଜଣେ ଜଣେ ଅମଣିଷ ପାଲଟି ଯାଇଛନ୍ତି। ସମସ୍ତଙ୍କ ପାଦ ଅମଡ଼ା ବାଟରେ ପଡ଼ିଛି। କେବଳ ସେଇମାନଙ୍କୁ ବାଟକୁ ଫେରି ଆଣିବା ପାଇଁ ମୁଁ ତୋରି ସାହାରା ନେଇଛି ରେ ମା। ଆଉ ମୁଁ ଜାଣିଛି ତୋ ଧୈର୍ଯ୍ୟ ଶକ୍ତି ଅନେକ, ସହିବାର ଶକ୍ତି ବି କିଛି କମ୍ ନୁହେଁ। ତୁ ସବୁ ସମସ୍ୟାକୁ ସମାଧାନ କରିପାରିବୁ। ଏ ମା, ଏବେ ଚାହିଁଲେ ତୁ ତ ସବୁ କିଛି ଠିକ କରିଦେଇପାରିବୁ।
କଣ ଆଉ ଠିକ ହବ? ମୁଁ ତ ନିଜେ ବି ପାଦ ରଖିବା ପାଇଁ ଅସମର୍ଥ। ମତେ ଯେମିତି ଲାଗୁଛି ମୋ ପାଦ ତଳେ ମାଟି ନାହିଁ, ଅଛି ଚୋରା ବାଲି। ଭାସିଛି ମୁଁ, ବହୁତ ଦୂରକୁ ଭାସିଯିବି।
ଆରେ ନାଇଁ ମା, ସେମିତି କାଇଁ ଭାବୁଛୁ? ନିଜ ମନକୁ ଦୃଢ କରିନେ, ତୋ ଚାରିପଟର ସମସ୍ୟାକୁ ତୁ ସମାଧାନ କରିବାକୁ ଚେଷ୍ଟା କର।
କି ସମାଧାନ କରିବି ମୁଁ? ସମସ୍ୟାର ଚାରି କାନ୍ଥ ଭିତରେ ମୁଁ ତ ନିଜେ ଅଣନିଶ୍ୱାସୀ ହେଇଯାଉଛି। ଖାଲି ଯା ନିଶ୍ୱାସ ପ୍ରଶ୍ୱାସଟା ବନ୍ଦ ହବା ବାକି ଅଛି। ଥରେ ମଣିଷର ମନ ନେଇ ଆପଣ ବିଚାର କରନ୍ତୁ। ମୋ ଜାଗାରେ ଯଦି ଆପଣଙ୍କ ଝିଅ କିରଣ ହେଇଥାନ୍ତା, ତାହେଲେ ଆପଣ କଣ ଏଇଆ କରିଥାନ୍ତେ? ଆପଣ କଣ ଜାଣି ଶୁଣି ଗୋଟେ ମଦ୍ୟପ ହାତରେ ଆପଣଙ୍କ ଝିଅର ବାହାଘର କରିଥାନ୍ତେ? ଆପଣ କଣ ଚାହିଁଥାନ୍ତେ ଆପଣଙ୍କ ଝିଅ ତା ଶାଶୁଘରେ 10 ଥର ମରି ମରି ବଞ୍ଚୁ? ଆପଣ କଣ ଇଚ୍ଛା କରିଥାନ୍ତେ?
ସେମିତି ମୁଁ କିଛି ବି ଇଚ୍ଛା କରିନଥାନ୍ତି ରେ ମା, ସେମିତି ମୁଁ କିଛି ବି ଚାହିଁନଥାନ୍ତି। ଏବେ ମୁଁ ବୁଝୁଛି ରେ ମା, ଯାହା କରିଛି ତୋ ପାଇଁ ଅନ୍ୟାୟ କରିଛି, ଅବିଚାର କରିଛି। ଆଉ ସବୁ ଗୁଡ଼ାକୁ ବୁଝି ସାରିବା ପରେ ମୁଁ ଆଜି ନିଷ୍ପତ୍ତି ନେଉଛି, ତୋତେ ମୁଁ ଉଚିତ ନ୍ୟାୟ ଦେବି। ଏ ମା, ମୋ ପୁଅ ସହିତ ଖାଲି ତୋର ବାହାଘର ସରିଛି, ଭୁଲିଯା। ଆରେ ସେ ବାହାଘରକୁ ଭୁଲିଯା। ଯେତେ ଶୀଘ୍ର ପାରୁଛୁ ମୋ ସହିତ ତୋ ବାପ ଘରକୁ ଚାଲ। ଆରେ ସେଠି ତ ମନ ପସନ୍ଦର ବର ସହିତ ତୋର ବାହାଘର ହବ। ଆଉ ସେ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତୋ ବାପା ବଦଳରେ ବାପା ହେଇ ମୁଁ ବେଦୀ ଉପରେ ବସି କନ୍ୟାଦାନ କରିବି। ଚାଲ ମା, ଯେତେ ଶୀଘ୍ର ପାରୁଛୁ ତୁ ମୋ ସହିତ ତୋ ବାପ ଘରକୁ ଚାଲ, ଚାଲ। କଣ ହେଲା ରେ ମା, ଏମିତି ଚୁପଚାପ ଅଟକି ଗଲୁ ଯେ?
କୁଆଡ଼େ ଯିବି ମୁଁ? ଝିଅ ଥରେ ବାହା ହେଇ ତା ଶାଶୁଘରକୁ ଆସି ସାରିଲା ପରେ ସେ କଣ ଆଉ ତା ବାପ ଘରକୁ ଫେରି ଯାଇପାରେ?
ଓ, ତୁ ବୁଝୁନୁ କାହିଁକି ମା? ଆରେ ତୁ ଏଠି ରହିଲା ପରେ ତୋ ତତଲା ନିଶ୍ୱାସରେ ରାୟ ଚୌଧୁରୀ ବଙ୍ଗଳାଟା ଭାଙ୍ଗିରୁଜି ଖଣ୍ଡ ଖଣ୍ଡ ହେଇଯିବ ରେ ମା। ତୋ ଆଖିର ଲୁଣିଆ ଲୁହରେ ଏ ଅମରେଶ ରାୟ ଚୌଧୁରୀଟା ଅନେକ ଦୂରକୁ ଭାସିଯିବ ରେ।
ମୁଁ କିନ୍ତୁ ଏଠୁ ଚାଲିଗଲେ ଏ ଦୁନିଆ ମତେ ନିନ୍ଦା କରିବ। ଆପଣଙ୍କ ପରିବାରର ଦୋଷ ଦୁର୍ବଳତା କେହି ଧରିବେନି। ସମସ୍ତେ କହିବେ ଅପରାଜିତାର ଅପାରଗତା ପାଇଁ ସେ ତା ଶାଶୁ ଘରୁ ଫେରି ଆସିଲା। ନିନ୍ଦା ଅପବାଦର ଟେକା ପଥର ମାଡ଼ରେ ମୋ ସହିତ ମୋ ମା ବି ଲହୁ ଲୁହାଣ ହେଇଯିବ। ସବୁ ପରେ ମୋ ମା ପରା ମୋ